ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଏକ ନୂଆ ସର୍ଟ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏଠି ଆମର ଦିଦି ଆଉ ଭେଣେଇ ଆସିଛନ୍ତି, ସେଥିପାଇଁ ମୁଁ ଏଠି କରୁଛି ଭେଣ୍ଡି ଆଉ ପନିର ତରକାରୀ। ସର୍ଟ ଭିଡ଼ିଓ ବନେଇ ବୋଲି ଭାବୁ ଭାବୁ କେତେବେଳେ ଲଙ୍ଗ୍ ଭିଡ଼ିଓ ହେଇଗଲା, ସେଇଟା ମୁଁ ବି ଜାଣିପାରିଲିନି। ତ ଏଠି ଆମର ପ୍ରିପାରେସନ୍ ଭେଣ୍ଡି ଆଉ ପନିର ତରକାରୀ ଚାଲିଛି। ଦିଦି ଆସୁଛି, କାରଣ ତାର ସ୍କୁଲରେ କିଛି କାମ ଥିଲା, ସେଥିପାଇଁ ସେ ଆସୁଛି। ପନିର ତରକାରୀ ଏଠି ପ୍ରାୟ ରେଡ଼ି ହେବା ଉପରେ। ପନିର କରୁ କରୁ ବାଜିଲା ବେଲ୍ର ଘଣ୍ଟି। ଦେଖିଲି ଘରକୁ ଆସିଗଲେ ଜିଜୁ ଆଉ ଦିଦି। ଦେଖନ୍ତୁ ତ, ସେମାନେ ଆସି ଆମ ଘରେ ପହଞ୍ଚିଗଲେ। ତ ଚାଲନ୍ତୁ ତାକୁ welcome କରିବା। ଦେଖନ୍ତୁ ତ, ସେମାନେ ଆସୁ ଆସୁ ତରବର ହେଲେ ତାଙ୍କ ସ୍କୁଲ କାମରେ ଯିବା ପାଇଁ। ସେଥିପାଇଁ ତାଙ୍କୁ ଘରକୁ ଡାକି ଆଣି ହାତ ଧୋଇଦେଲି ଏବଂ ତାଙ୍କୁ ସ୍ନେହରେ ଜଳଖିଆ ବାଢ଼ିଦେଲି। ସେମାନେ ଖୁସି ହେଇ ଗୁଲି ଗପ କରି ଖାଇଲେ ଏବଂ ମୁଁ ତାଙ୍କ ସହିତ କିଛି ସମୟ ବସି କଥାବାର୍ତ୍ତା ହେଲି। ଏଠି ଆମର ବରା, ଚପ୍, ମିଠା ବହୁତ ଗୁଡ଼ିଏ ଜିନିଷ ଖାଇଲେ। ଦେଖନ୍ତୁ ତ, ଦୁଇ ଜଣ ଯାକ କେମିତି ପିନ୍ଧିଛନ୍ତି, ବ୍ଲାକ୍ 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 ଟ୍ୟୁନିଂ କରିକି ଆସିଛନ୍ତି। ଆଉ ମୋ ଜିଜୁ ଆଉ ଦିଦି କେମିତି ଲାଗୁଛନ୍ତି, ନିଶ୍ଚୟ କମେଣ୍ଟ କରିକି କହିବେ। ତାପରେ ସେମାନେ ଜଳଖିଆ କରିସାରି ସ୍କୁଲକୁ ଚାଲିଗଲେ ତାଙ୍କର ସ୍କୁଲ କାମ ପାଇଁ। କାମ ସାରିକି ସେ ଆସିବା ଭିତରେ ଆମେ ଚାଲନ୍ତୁ କରିଦେବା କିଛି ରୋଷେଇ, ଯେଉଁଟା ମମି ଆଉ ବାକି ଆଇଟମ୍ ବନେଇଥିଲେ। ଡାଲି, ପାମ୍ପଡ଼ ଆଉ କଖାରୁ ଫୁଲ ପିଠଉ, ଏମିତି ବହୁତ ସାରା ଆଇଟମ୍ ହେଇଥିଲା, ଯେଉଁଟା ମୁଁ କାମ ବ୍ୟସ୍ତରେ ରେକର୍ଡ଼ିଂ କରିବାକୁ ଭୁଲିଗଲି। ଆମର ରୋଷେଇ ସରିବା ଭିତରେ ସେମାନେ ବି ତାଙ୍କ ସ୍କୁଲ କାମ ସାରି ଘରକୁ ଫେରି ଆସିଲେ। ତ ଏଠି ଆମେ ସମସ୍ତେ, ପୁଅ, ଦିଦି ଆଉ ଜିଜୁ ସମସ୍ତେ ବସିକି ଖାଇବା ବାଢ଼ିଦେଲୁ, ସମସ୍ତେ ମିଶିକି ଖାଇଲୁ। ଆଜି ଦିନଟା ବହୁତ ଖୁସି ଲାଗିଲା, ଯେହେତୁ ସମସ୍ତେ ଆସିଥିଲେ। ଆଶା କରୁଛି ଆପଣଙ୍କୁ ମୋର ଏଇ ସର୍ଟ ଭିଡ଼ିଓ, ସର୍ଟ ନୁହଁ ତ ସର୍ଟ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚୟ ମୋ ଭିଡ଼ିଓକୁ ବହୁତ ବହୁତ ଲାଇକ୍ କରିବେ ଆଉ ସେୟାର କରିବେ। ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Thank you, tata, bye bye and subscribe my channel.